ପଦ୍ମ ଫୁଲ ଗୋଟିଏ ଫୁଲ ହୋଇଲା।
କାଣା ଏଇଟା?
ଗର୍ରା।
ଜୟ।
ତ ହେଲୋ ଗାଇସ୍, ସବକେ ମୋର ନମସ୍କାର, ଜୟ ଶ୍ରୀରାମ। ତ ଗାଇସ୍, ସ୍ୱାଗତ କରୁଛେ ମୁଇଁ ମୋର ଆଉ ଗୋଟେ ବ୍ଲଗ୍ କେ, ଯେନ୍ଟା ଆଜି ଆମର ଘରେ ଦୁର୍ଗା ପୂଜା ହଉଛି। ଗାଇସ୍, ଚାଲ ଦେଖାମି।
ତ ଗାଇସ୍, ଦେଖିପାରୁଥିବ ଇଆଡ଼େ ଶୁଭମ ଅଛେ। ତ ଗାଇସ୍, ମୁଇଁ ଜାନି ନି ପାରନି ନ ଇଆଡ଼େ ପୂଜା ରେଡ଼ି ହେଇଗଲାନ, ମୁଇଁ ଟିକେ ଲେଟ୍ କେ ଆସିଗନି। ଦେଖିପାରୁଥିବ ଇଆଡ଼େ ଭଉଣୀ ଦିଆ ବି ଜାଲୁଛନ୍ ଆଉ ଆକ୍ଚୁଆଲି ପୂଜା ବି ଷ୍ଟାର୍ଟ ହେଇଗଲାନ ଗାଇସ୍, ଦେଖିପାରୁଥିବେ ଆପଣମାନେ।
ରଣଜୟ କଲୁ ଅଶ୍ୱିନୀ ଶୁକ୍ଳ ଅଞ୍ଜଳି ଚଣ୍ଡିକା ଚରଣ ଯୁଗଳ ରାମ ଶିରରେ ଧ୍ୟାଇ। ଲକ୍ଷେ ପଦ୍ମ ଫୁଲ ଗୋଟିଏ ଫୁଲ ହୋଇଲା ଊଣା। ବିସ୍ମୟ ହୋଇଲେ ଶ୍ରୀରାମ ଦେବୀ କଲେ ଛଳନା। ହନୁମାନ ମୁଖ ଅନାଇ ରାମ କହନ୍ତି ଧୀରେ, ଏକ ଲକ୍ଷ ପଦ୍ମ ଗୋଟିଏ ଊଣା ହେଲା କି ବୁଦ୍ଧିରେ। କର ଯୋଡ଼ି ତହୁଁ ବିନୟ ଭାଷେ ପବନ ସୁତ ତବ ଆଜ୍ଞା ଶିରେ। ଦୁର୍ଗା କି ମା ଦୁର୍ଗା କି ମା ଦୁର୍ଗା କି।
ଜୟ। ଜୟ। ତ ଗାଇସ୍, ଦେଖିପାରୁଥିବ କେତେ ଜାଗର ମାନେ ରଖା ହେଇଛେ ପୁରା। ଏଟା ଲିଆ ମାନେ ସନା ହେଇକି ଏଟା ଫଳ ମୂଳ ମାନେ ପୁରା ସବୁ ରଖା ହେଇଛେ। ଦେଖ ଗାଇସ୍, ଦୁର୍ଗା ମାତା କେ କେତେ ବହୁତ ଭଲ ଲାଗୁଛେ ଦେଖ। ତ ଏଇଟା ଜିନ୍ତା ବି ଦେଖିପାରୁଥିବ ଆଉ ଦିଆ ବି ଏଇଟା ଲଡୁ ବି ଅଛେ ଗାଇସ୍। ଗୋଟେ ଥାଲିରେ ଗୋଟେ ଥାଲି ଲଡୁ ବି ଦେଇଛନ୍। ଏଟା ଜାଗର ମାନେ ବି ଦେଖିପାରୁଥିବ ଆଉ ଦୁର୍ଗା ମା ବି କେତେ ମସ୍ତ ଦିଶୁଛନ୍ ଗାଇସ୍। ତାପରେ ଏଟା ଆଳତି କରୁଛନ୍, ଦେଖିପାରୁଥିବ ଆପଣମାନେ। ପୂଜା ସରିଲାନ।
ଆନ ସବେ ହୁଲାହୁଲି ଦଉଁ। କିଏ କେତେ ବେଚବେ?
ତ ଗାଇସ୍, ଏଟା ଦେଖିପାରୁଥିବ ସମସ୍ତେ ପୁରା ଆଳତି ଉଲତା ଦେଇ ସାରିଲା ପରେ ମୁଡ଼ିଆ ମୁଡ଼ି ମାରି ଦଉଛନ୍ ମା କେ। ତ ଗାଇସ୍, ଦେଖନ୍।
ଏଇଟା କାଣା?
ଭୁକା ଗର୍ରା।
ଆଁ?
ଗର୍ରା।
କାଣା ଏଇଟା?
ଗର୍ରା।
ଦେଖିପାରୁଥିବ ଏଟା ପୂଜା ପୂଜି ସରିଗଲା ପରେ ଶୁଭମ ଏଟା ଧୁଇ ଧୁଆ ଦଉଛେ, ଏଟା ଚକୁକେ ବି ଧୁଇ ଧୁଆ ଦଉଛେ। ତାରପରେ ଗାଇସ୍, ଏଟାକେ ଆନଲା ପରେ ଏଠାନେ ଧୁଇ ଧୁଆ ସରିଲା ପରେ ଏଟା ସିନ୍ଦୁର ଲଗା ଲୁଗା ଦେଲେ, ଏଇଟା ଗୋଡ଼ ଗୋଡ଼ ଧୁଇ ଦେଲେ। ତାପରେ ଶୁଭମ କେ ବି ଏଇଟା ଧୁଇ ଧୁଆ ଦଉଛନ୍ ଗାଇସ୍, ଦେଖିପାରୁଥିବ। ଆଉ ଆକ୍ଚୁଆଲି ଏଇଟା ପୂଜା ପୂଜି ସରିଲା ପରେ ଏକା ଏଇ କାମଟା କରସନ୍, ଯେନ୍ଟା କି ଏଇଟା ଗୋଟେ ପରମ୍ପରା ବା ଏଇଟା ଜିନିଷଟେ। ଆଉ ଏଇଟା ଦେଖିପାରୁଥିବ ଗାଇସ୍, ଶୁଭମ କେ ବି ଏଇଟା ଗୋଡ଼ ଗୋଡ଼ା ଧୁଇ ଧୁଆ ଯାଇକରି ଜୁହାର ଜୁରି କରୁଛନ୍। ଆଉ ଏଇଟା ଶୁଭମ ବି ଆସିଲା, ଦୁର୍ଗା ମାକେ ଜୁହାର କରିଦେଲା। ଆର୍ ଦେଖିପାରୁଥିବ ହେଟାକେ ବଲି ଦେବାର ଅଛି ଗାଇସ୍, ଦେଖନ୍।
ଜୟ।
ଆକ୍ଚୁଆଲି ଗାଇସ୍, ଏଇଟା ବଲି ଦେଲା ପରେ ସାମ୍ନାରେ ନେଇ ରହନ୍, ସାଇଡ୍ କେ ପଲେଇ ଆସନ୍।
ଗାଇସ୍, ଦେଖି ପାରୁଥିବ କେନ୍ତା କେନ୍ତା ରକତ ବି ପଡୁଛେ ଇଆଡ଼େ। ଦେଖ ଗାଇସ୍, ନୂଆ ନୂଆ ଜିନିଷ ମାନେ ଜାନବାକେ ପଡୁଥିବ ଆପଣ। ଆମର ଆଡ଼େ ଏନ୍ତା ଏନ୍ତା ପୂଜା କରସନ୍ ନ, ଆପଣଙ୍କର ଆଡ଼େ କେନ୍ତା କରସନ୍ ଯେ କମେଣ୍ଟରେ କହିବ।
ନାକି।
ଇଟା ଦୁର୍ଗା କେ। ପୂଜା ପାଠ ପୁରା ସରି ସୁରା ଗଲାନ। ଇହାଦେ ଆଉ କାଣା କାଣା କରସନ୍ ଯେ ସବୁ ଦେଖଉଛେ।
ତ ଗାଇସ୍, ସବୁ ପୁରା ସବୁ ସରି ସାରିଲା ପରେ ପୂଜା ପୂଜି ଦେଖିପାରୁଥିବ ଏଇଟା ଏ ଜାଗାରେ ଏକା ଚଉଲ ଚୁଲା ପକାସନ୍ ଆର୍ ଯାହାର ମନ ଇଚ୍ଛା ମନସ୍କାମନା ମାନେ କହେସନ୍ ଆଉ ମା କେ ମୁଡ଼ିଆ ମାରସନ୍। ଦେଖିପାରୁଥିବ ସମସ୍ତେ ଏଇଟା ଚଉଲ ଚୁଲା ମା ଠାନେ ପକେଇ କରି ମନସ୍କାମନା ପୁରା କର ବୋଲିକରି କହେସନ୍। ଭଞ୍ଜାକେ ଇଆଡ଼େ କାଣା ମୋବାଇଲ ଖେଲୁଛନ୍ ଦେଖ, ଏଇଟା ମୋର ବଡ଼ ଭଞ୍ଜା। ଆଉ ଇଆଡ଼େ ଦେଖିପାରୁଥିବ ମୋର ସାନ ଭଞ୍ଜା ଇଆଡ଼େ ଅଛନ୍। ଏଇଟା ଦେଖ ଗାଇସ୍, ମୋର ସାନ ଭଞ୍ଜା। ତାରପରେ ଗାଇସ୍, ଦେଖିପାରୁଥିବ ଏଇଟା ମୁଇଁ ବି ଚଉଲ ମୁଠେ ଧରିକରି ଆସିନି। ଆଉ ଏଇଟା ମା ଠାନେ ମୁଇଁ ସୁବର୍ଣ୍ଣା କରିଛେ, ମୋର ମନ ଇଚ୍ଛା ଯାଣା ଯାଣା ଅଛି ମୁଇଁ ସବୁ କିଛି ଭାବୁଛେ। ଆଉ ଏଇଟା ମୁଇଁ ଦେଖିପାରୁଥିବ ଗାଇସ୍, ମୁଡ଼ିଆଟେ ମା ଠାନେ ମାରି ଦେଇଛେ।
ତ ଗାଇସ୍, ଦେଖି ପାରୁଥିବ ଏଇଟା ଯେନ୍ଟା ବହି ଗାଇଲେ, ଗୀତ ଗାଇଲେ, ଭଗବାନ ପୁରାଣ ଗାଇଲେ, ଯେନ୍ଟା କି ଏଇଟା 101 ଟଙ୍କା ଏଇଟା ଦଉଛନ୍। ଦେଖି ପାରୁଥିବ ଏଇଟା ଆମର ଭଞ୍ଜା। ଆରୁ ଦୁର୍ଗା ମା ସବୁବେଲେ ଭଲସେ ରଖିଥିବ।
ଜୟ ମା ଦୁର୍ଗା।
ଜୟ।
ଜୟ ମା ଦୁର୍ଗା କି।
ଜୟ। ତ ଏନ୍ତା ସବୁବେଲେ ବହି ଗାଉଥାଉ।
ତ ଗାଇସ୍, ଆକ୍ଚୁଆଲି ନଡ଼ିଆ ଭାଙ୍ଗବାଟା ବାକି ଥିଲା, ତ ଗୋଟେ ନଡ଼ିଆ ଏଇଟା ନେଇ ଉଚଲାବାର ଥି। ତ ଗାଇସ୍, ଦେଖିପାରୁଥିବ ଏଇଟା ମୁଇଁ ନଡ଼ିଆ ନୁଡ଼ି ଉଚଲି ଉଚଲା ବି ଦଉଛେଁ ଗାଇସ୍। ତ ଦେଖ, ତ ଏଇଟା ଦେଖିପାରୁଥିବ ଭଉଣୀ ଏଇଟା ନଡ଼ିଆ ଭାଙ୍ଗୁଛନ୍। ଆଉ ଏଇଟା ଦେଖ, ସବୁ ନଡ଼ିଆ ମାନେ ଏଇଟା ଭାଙ୍ଗି ଭୁଙ୍ଗା ଦେଇଛନ୍ ଗାଇସ୍, ଦେଖନ୍। ତାରପରେ ଦେଖିପାରୁଥିବ ଗାଇସ୍, ଯେତେ ଆସିଥିନୁ ସବୁ ପୁରାଣ ଶୁଣବାର୍ ଲାଗି ସମସ୍ତେ ଏଇଟା ପ୍ରସାଦ ବନେଇ ଦେଇ ଦଉଛନ୍। ଆଉ ଦେଖନ୍ ଗାଇସ୍, ମୁଇଁ ଏଇଟା ପ୍ରସାଦ ଖାଇ ଦଉଛେଁ। ଦେଖନ୍ ଗାଇସ୍, ପ୍ରସାଦ ଲିଆ ଅଛି, ବୁନ୍ଦି ଅଛି, ଦେଖ। ତ ଗାଇସ୍, ଭିଡ଼ିଓକେ ମୁଇଁ ଇନ ବନ୍ଦ କରବା ଲାଗି ଚାହୁଁଛେ ନ। ତ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହବା। ତବ ତକ ଲେ ଟାଟା, ବାଏ ବାଏ, ଜୟ ଶ୍ରୀ ରାମ।